ଭୁବନେଶ୍ୱରରୁ ପୁଣି ଧଳାଜହର ଜବତ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଜଟଣୀ ରାସ୍ତାରୁ ୧ କୋଟିରୁ ଅଧିକ ଟଙ୍କାର ଧଳାଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏକ ହୁଣ୍ଡାଇ କାର୍ ଭିତରୁ 1 କେଜି 50 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ କାରକୁ ମଧ୍ୟ ଜବତ କରିଛି ଏସ୍ଟିଏଫ୍। ବ୍ରାଉନସୁଗର କାରବାର ଅଭିଯୋଗରେ ଜଣକୁ ଏସ୍ଟିଏଫ୍ ବାନ୍ଧିଛି। ଗିରଫ ଅଭିଯୁକ୍ତ ଫରେଷ୍ଟ ପାର୍କ ଅଞ୍ଚଳର ଉମେଶ ବେହେରା ବୋଲି ଜଣାପଡ଼ିଛି। ୨୦୨୦ରୁ ଆଜି ପର୍ଯ୍ୟନ୍ତ 58 କେଜି ବ୍ରାଉନସୁଗର, 202 ଗ୍ରାମ କୋକେନ୍, 111 କ୍ୱିଣ୍ଟାଲ ଗଞ୍ଜେଇ ଓ 750 ଗ୍ରାମ ଅଫିମ ଜବତ ହୋଇଛି। ନିଶା କାରବାର ସମ୍ପୃକ୍ତ 170 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେଉଁ ଲୋକ ଆରେଷ୍ଟ କରୁଛୁ ସେ ଲୋକର ନାଁ ହେଉଛି ଉମେଶ ବେହେରା, 24 ବର୍ଷ, ପିତା ଶ୍ୟାମ ବେହେରା, ଫରେଷ୍ଟ ପାର୍କ, ଭୁବନେଶ୍ୱର। ତା ପାଖରୁ ଆମେ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଗୋଟେ Honda MH car OD 02 BH 7695 ଜବତ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ ହେଇଛି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF PS case number 19, dated 27/9/2022, under section 21C/29 NDPS Act 1985ରେ ହେଇଛି ଏବଂ ସେ ଲୋକକୁ ଆଜି କୋର୍ଟ ଚାଲାଣ କରାଯିବ।